ସ୍ୱପ୍ନଫଳ ବିଚାରରେ ଏବେ ଆମେ ଆଲୋଚନା କରିବା ଚ ଅକ୍ଷରରୁ ଆରମ୍ଭ ହୋଇଥିବା ସ୍ୱପ୍ନଫଳ ବିଷୟରେ। ଆଲୋଚନା କରିବା ଚ ଅକ୍ଷରରୁ ଆରମ୍ଭ ହୋଇଥିବା ସ୍ୱପ୍ନ ଦେଖିଲେ କ'ଣ କ'ଣ ହୋଇଥାଏ। ଚଅଁର। ଚଅଁର ଧରି ପୂଜା କରୁଥିବାର ସ୍ୱପ୍ନ ଦେଖିଲେ ସେହି ବ୍ୟକ୍ତି ଦୀର୍ଘାୟୁ ହୁଏ ଓ ଯଶକୀର୍ତ୍ତି ଲାଭ କରେ। ଚନ୍ଦ୍ରାଲୋକ। ଚନ୍ଦ୍ର ଆଲୋକରେ ଭ୍ରମଣ କରୁଥିବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତି ବିଦେଶରେ ବହୁ ଅର୍ଥ ଉପାର୍ଜନ କରିଥାଏ। ଚନ୍ଦ୍ର ଆଲୋକକୁ ସ୍ୱପ୍ନ ଦେଖିଲେ ଶୁଭ ଓ ଧନପ୍ରାପ୍ତି ହୋଇଥାଏ। ଚକ୍ର। ଚକ୍ରକୁ ସ୍ୱପ୍ନ ଦେଖିଲେ ସେହି ବ୍ୟକ୍ତି ମହା ଜଞ୍ଜାଳରେ ଫସି ଦୁଃଖ ଭୋଗ କରିଥାଏ। ଚଣ୍ଡାଳ। ଚଣ୍ଡାଳକୁ ସ୍ୱପ୍ନ ଦେଖିଲେ ନୀଚ ବ୍ୟକ୍ତି ଶତ୍ରୁ ହୁଏ, ଦ୍ୱନ୍ଦ୍ୱ ଉପୁଜେ ଓ ଧନକ୍ଷୟ ହୁଏ। ଚାନ୍ଦା। ଚାନ୍ଦା ଆଦାୟ କରୁଥିବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ଋଣ ବଢ଼ିଥାଏ। ଚୂଡ଼ା। ଚୂଡ଼ା ଖାଉଥିବାର ସ୍ୱପ୍ନ ଦେଖିଲେ ଆତ୍ମୀୟ ବ୍ୟକ୍ତିର ମୃତ୍ୟୁ ସୂଚନା ମିଳିଥାଏ। ଚଳାଚଳ। ଯାନବାହନ ଚଳାଚଳ କରୁଥିବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତି ଅସ୍ଥିର ହୁଏ। ଚଳୁ। ବ୍ରାହ୍ମଣ ଚଳୁରେ ଜଳ ଦେବାର ସ୍ୱପ୍ନ ଦେଖିଲେ ଶୁଭ ହୁଏ। ସେ ବ୍ୟକ୍ତିକୁ ବନ୍ଧୁ ଦର୍ଶନ ଓ ସୁଖାଦ୍ୟ ଭୋଜନ ମିଳିଥାଏ। ଚୁଚୁନ୍ଦ୍ରା। ଚୁଚୁନ୍ଦ୍ରାକୁ ସ୍ୱପ୍ନ ଦେଖିଲେ ଅଙ୍ଗପୀଡ଼ା ଓ ଶରୀର କ୍ଷତ ହୋଇଥାଏ। ଚିମୁଟିବା। ଚିମୁଟିବା ସ୍ୱପ୍ନ ଦେଖିଲେ ସେହି ବ୍ୟକ୍ତି ଭ୍ରାନ୍ତି ପଥରେ ପଡ଼ି ବନ୍ଧୁ ସହିତ ଶତ୍ରୁତା କରିଥାଏ। ଚାଙ୍ଗୁଡ଼ା। ଚାଙ୍ଗୁଡ଼ାରେ ଫୁଲ ଥିବାର ସ୍ୱପ୍ନ ଦେଖିଲେ ଶୁଭ ହୁଏ। ସେ ବ୍ୟକ୍ତିର ବିଦ୍ୟା ଓ ବୁଦ୍ଧି ବଢ଼ିଥାଏ। ଚକୁଳିଆ ପଣ୍ଡା। ଚକୁଳିଆ ପଣ୍ଡା ଭିକ ମାଗୁଥିବାର ସ୍ୱପ୍ନ ଦେଖିଲେ ଅଶୁଭ, ମନରେ ଅଶାନ୍ତି ଓ ଶରୀର ପୀଡ଼ା ହୁଏ। ଚପଲ। ଚପଲ କିଣୁଥିବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ଶରୀର ପୀଡ଼ା ଓ ଧନହାନି ହୁଏ। ଚକୁଳି ପିଠା। ଚକୁଳି ପିଠା ତିଆରି ହେଉଥିବାର ସ୍ୱପ୍ନ ଦେଖିଲେ ଶୁଭ ହୁଏ। ସେ ବ୍ୟକ୍ତିର ପଦୋନ୍ନତି ହୁଏ ଓ ଅର୍ଥଲାଭର ସୂଚନା ମିଳେ। ଚନ୍ଦାମୁଣ୍ଡିଆ। ଚନ୍ଦା ମୁଣ୍ଡିଆକୁ ସ୍ୱପ୍ନ ଦେଖିଲେ ଅଶୁଭ, ସେ ବ୍ୟକ୍ତିର ଶତ୍ରୁ ବୃଦ୍ଧି ହୁଏ। ଚାନ୍ଦୁଆ। ଚାନ୍ଦୁଆ ଟଙ୍ଗା ହୋଇଥିବାର ସ୍ୱପ୍ନ ଦେଖିଲେ ଶୁଭ, ସେ ବ୍ୟକ୍ତି ଈଶ୍ୱର ଆଶୀର୍ବାଦ ଲାଭ କରିଥାଏ। ଚାହା। ଚାହା ପିଉଥିବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ଭ୍ରାନ୍ତ ଧାରଣା ଦୂର ହୋଇଥାଏ। ଚନ୍ଦନ। ଚନ୍ଦନ ଘୋରି ପିନ୍ଧୁଥିବାର ସ୍ୱପ୍ନ ଦେଖିଲେ ପରମାୟୁ ବୃଦ୍ଧି ହୁଏ। ଚନ୍ଦନ ପିନ୍ଧା ବ୍ରାହ୍ମଣ। ଚନ୍ଦନ ପିନ୍ଧା ବ୍ରାହ୍ମଣକୁ ସ୍ୱପ୍ନ ଦେଖିଲେ ଶୁଭ ହୁଏ, ମନରେ ଶାନ୍ତି ମିଳେ, ଦେହରୁ ରୋଗମୁକ୍ତ ହୁଏ। ଚନ୍ଦନ ଚର୍ଚ୍ଚିତ ବ୍ୟକ୍ତି। ଚନ୍ଦନ ଚର୍ଚ୍ଚିତ ବ୍ୟକ୍ତିକୁ ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ସମସ୍ୟା ଦୂର ହୁଏ, ପଦୋନ୍ନତି ହୋଇଥାଏ। ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣ ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିକୁ ବିପଦ ମାଡ଼ି ଆସେ। ଚମ୍ପା ଫୁଲ। ଚମ୍ପା ଫୁଲକୁ ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ଶୁଭ ହୋଇଥାଏ। ଚୁମ୍ବନ। ଚୁମ୍ବନ ଦେଉଥିବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର କାମ ଉତ୍ତେଜନା ବୃଦ୍ଧି ପାଏ। ଚିଲମ। ଚିଲମରେ ଗଞ୍ଜେଇ ଭରି ଖାଉଥିବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ମନରେ ଅଶାନ୍ତି ଆସେ ଓ ଅପମାନିତ ହୁଏ। ଚୋର। ଚୋର ଚୋରି କରୁଥିବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ଅର୍ଥହାନି ଓ ଅଙ୍ଗପୀଡ଼ା ହୋଇଥାଏ। ଚିନି। ଚିନି ଖାଉଥିବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିକୁ ଶୁଭଫଳ ମିଳିଥାଏ। ଚିତ୍ର ଅଙ୍କନ। ଚିତ୍ର ଅଙ୍କନ କରୁଥିବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିଠାରେ କଳାକାର ଗୁଣ ବଢ଼ିଥାଏ। ଚୌକି, ଚୌକିକୁ ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ଶୁଭ ହୁଏ ଓ ମଙ୍ଗଳ ହୋଇଥାଏ, ଉଚ୍ଚସ୍ଥାନ ପ୍ରାପ୍ତି ହୋଇଥାଏ। ଚାହିଁବା, କାହାକୁ ଚାହୁଁଥିବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ପ୍ରେମଭାବ ବୃଦ୍ଧି ହୁଏ। ଏହା ଥିଲା ଚ ଅକ୍ଷରର ସ୍ୱପ୍ନଫଳ ବିଚାର ଓ ଏହି ସ୍ୱପ୍ନ ଦେଖିଲେ କ'ଣ କ'ଣ ହୋଇଥାଏ।